ଗାଁରେ ଏତିକି କଥା, ମାର୍କେଟ ଯିବାକୁ ପଡ଼ିବନି। ଗାଁକୁ ସବୁ ପ୍ରକାର ଜିନିଷ ଆସିବ ଭାରି। ସକାଳୁ ମାଛ, ଶୁଖୁଆ, ଶାଗ, ଲଙ୍କା, ପରିବା ସବୁ। ଏଇ ଗୋଟାକ ହେଉଛି ଗାଁରେ ସୁବିଧା। ଆଉ ସହର ଅଞ୍ଚଳରେ କ'ଣ ଯିବାକୁ ପଡ଼ିବ, ଆଣିବାକୁ ପଡ଼ିବ। ତ ଦେଖନ୍ତୁ, ମାଛ ଆସିଥିଲା ହାରି, ମାଛ ରହିଗଲା, ମାଛ ଭଜା ହେଲା, ଶାଗ ଭଜା ହେଲା। ଏଇନା ପଖାଳ ଗଣ୍ଡେ ବାଡ଼ିଆ ହେବ। ପଖାଳ ବାଡ଼େଇନି। ଆଜି ପିଲାମାନଙ୍କର କ'ଣ କହୁଛନ୍ତି, ବଣଭୋଜି କରିବେ ବୋଲିକିରି ଯିବେ। ତ ସେଠିକି ଟିକେ ଯିବା, କ'ଣ ଭୋଜିରେ କରୁଛନ୍ତି ସବୁ ଟିକେ ଦେଖିବା। ଦେଖନ୍ତୁ, ଭୋଜି ବି ଷ୍ଟାର୍ଟ ହେଇଗଲା। ଭୋଜିରେ ଆଜି ଅଛି ଚିକେନ୍, ଭାତ, ଆଉ କିଛି ନାହିଁ। ବାପାରେ, ଛୁଆମାନଙ୍କୁ ଦେଖନ୍ତୁ, ଏମିତି ହେଲେ ତ ଛୁଟିରେ ଆହୁରି ମଜା। ଆଉ ସାଙ୍ଗସାଥି ଖାଇବୁ, ବୁଲିବୁ, ଖେଳିବୁ, ବାପାରେ, ସବୁ ଭୁଲିଯିବୁ। ତ ମୁଁ ଟିକେ ଗଲି, ମୁଁ କହିଲି ନାଇଁ ନାଇଁ, ମୁଁ ଟିକେ ଯିବି ତାଙ୍କ ସାଙ୍ଗରେ, ଟିକେ ବୁଲି ପଡ଼ି ଆସିବି। କାଇଁ ନ କାଇଁ ଗଲି, ବସିଲି, ଟିକେ ଦେଖିଲି, ବୁଲିକିରି ଆଇଲି। ଚିକେନ୍ ହେଇଥିଲା, ଭାତ ହେଇଥିଲା, ବାସ୍ ଖାଇବା ପିଇବା ତାଙ୍କର ହେଇଗଲା 3ଟା। 3ଟାରେ ସମସ୍ତେ ଖାଇଲେ ଆଉ ଯେଝା ବାଟରେ ଯିଏ ଗଲେ। ତ ଦେଖନ୍ତୁ, କେଡ଼ ବଡ଼ ପତରେ କୁମ୍ଭକର୍ଣ୍ଣ ଭଳିଆ ବସି ଯାଇଛନ୍ତି। ସାଙ୍ଗୁଣା ଯେମିତି ମଢ଼ ପଡ଼େଇ ସାଙ୍ଗୁଣା ବସନ୍ତିନି, ସିଏ ଏମିତି। ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ ସାଙ୍ଗମାନେ। ରଖୁଛି, ବାଇ ବାଇ।